ଆସ ଜଗୁ, ଆସ, ଭିତରକୁ ଆସ।
ନାଇଁ ସାର୍, ମୁଁ ଏଠି ରହିବାକୁ ଉଚିତ ମନେ କରୁନି।
ନାଇଁ ଜଗୁ, ତମେ ସାରା ଜୀବନ ଏଇଠି ମୋ ଘରେ ରହିବ, ଏ ନିଷ୍ପତ୍ତି ମୁଁ ନେଇସାରିଛି।
ନାଇଁ ସାର୍, ଆପଣଙ୍କ ଜିଦ୍ ପାଇଁ ଆପଣଙ୍କ ପରିବାରରେ ଝଡ଼ ଉଠିବ ଏକଥା ମୁଁ ଚାହୁଁନି ସାର୍।
ତମେ ମୋତେ ଜାଣିନ ଜଗୁ, ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ବିପଦକୁ ସାମ୍ନା କରିଛି। ନା ମୁଁ କାହାର ସ୍ୱାମୀ, ନା ମୋର କିଏ ଅଛି ସ୍ତ୍ରୀ, ନା ମୁଁ କାହାର ବାପା, ନା ମୋର କିଏ ଅଛି ପୁଅ। ଏସବୁ ପରିଚୟ ମୋ ପାଇଁ ମିଛ ଆଉ ବାହାନା। ସେମିତି ତମେ ଗୋଟାଏ ନୂଆ ପରିଚୟ ନେଇ ଏଠି ରହିବ।
ଏ ଡ୍ରାଇଭର ଏ ଘରେ ରହିପାରିବନି, ହେଲା?
ନାଇଁ, ମୁଁ ଏଠି ରହିବାକୁ ଆସିନି, ଆସିଛି ରୀନାକୁ ସାଙ୍ଗରେ ନେଇ ଗାଁକୁ ପଳେଇବି।
କିଏ?
ରୀନା।
ରୀନା? ଯା, ତ ରୀନାକୁ ରାସ୍ତାରେ ଖୋଜିବୁ, ଏଠି ରୀନା ଫିନା କେହି ନାହାନ୍ତି, ଯା।
ସାର୍, ଏମିତି କ'ଣ କହୁଛନ୍ତି? ରୀନା ନାହିଁ ବୋଲି କହୁଛନ୍ତି ସାର୍?
ରେଖା।
କଣ?
ରୀନା କୋଉଠି ଅଛି?
ମୋ ପୁଅକୁ ଆଗ ପୋଲିସ ପାଖରୁ ମୁକୁଳେଇକି ଆଣ, ତାପରେ ରୀନା କୋଉଠି ଅଛି ଜାଣିବ।
ସାର୍, ରୀନାକୁ ଶୀଘ୍ର ଉଦ୍ଧାର କରନ୍ତୁ ସାର୍, ତାହେଲେ ସେ ଯୋଉ ଅବସ୍ଥାରେ ଥିଲା ତାର କ'ଣ ନାହିଁ କ'ଣ ହେଇଯିବ ସାର୍।
ରୀନା ମୋ ପାଖରେ ଅଛି। ମୋ ପୁଅ ଯଦି ମୋ ପାଖରେ ନ ପହଞ୍ଚେ, ରୀନା ସିଧା ଉପରକୁ ଯିବ।
ସାର୍, ରକ୍ଷକ ଆପଣ ପୁଅ ସାର୍, ମୁଁ ଗୋଟେ ପରପିଲା ଡ୍ରାଇଭର। ହଁ, ଏକଥା ସତ ଯେ ରକ୍ଷକ ବାବୁ ମୋତେ ମାରିଦେବା ପାଇଁ ବସିଥିଲେ, ହେଲେ ଏବେ ମୁଁ କହୁଛି ରକ୍ଷକ ବାବୁ ମୋର କିଛି ବି କରୁନାହାନ୍ତି। ଆପଣ ତାକୁ ପୋଲିସ ପାଖକୁ ନେଇ ଆସନ୍ତୁ, ମୋ ରୀନାକୁ ଶୀଘ୍ର ଉଦ୍ଧାର କରନ୍ତୁ ସାର୍।
ରେଖା, ମୁଁ ପରା ପଚାରୁଛି ରୀନା କୋଉଠି ଅଛି?
ମୋ ପୁଅ ଯଦି ଆସି ମୋ ପାଖରେ ନ ପହଞ୍ଚେ, ତମ ସମସ୍ତଙ୍କୁ ମୁଁ ପାଗଳ କରିଦେବି। ଦରକାର ପଡ଼ିବ ରୀନାକୁ ମାରିଦେବି।
କାହିଁକି ମାରିବେ?
ହେଇ, କାହିଁ ପାଟିତୁଣ୍ଡ କରୁଛ ଏବେ? I am here. Hey mummy.
କଣ?
ତୁ କାହିଁ ବ୍ୟସ୍ତ ହଉଛୁ? କୋଉ ପୋଲିସ ମତେ ଅଟକେଇ ପାରିବନି। ଆଣ୍ଟିଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ଥାନାକୁ ଗଲେ ବିନା କାଗଜପତ୍ରରେ ବାହାରିଲି।
ଆରେ ବାପା, ତତେ ଯେତେବେଳେ ପୋଲିସ ବାନ୍ଧିକି ନେଲା, ମତେ ଟିକେ ଫୋନ କରିପାରିଲୁନି?
କାଇଁ ଲୋ?
ସେଇଠୁ ଛାଡ଼ି ଦେଇଥାନ୍ତା।
ଇରେ ପାଗେଲଟା କିଲୋ? ଇରେ ଏଫଆର ପାନି ଯେ ବାପା ଦେଇଛନ୍ତି। ଇରେ ଛା।
ଆଚ୍ଛା।
ହେ ମାମା।
କଣ?
ହେବେ ଏ ଶଳା ତ ଘରୁ ଯାଇଥିଲା, ପୁଣି ଏଇଟାକୁ ଆଇଲ କଣ ପାଇଁ?
ମୁଁ ଆଣିନି।
ଆଉ ହେଲୋ, ତମେ ଆଣିଛ? ଜୟ ଜଗନ୍ନାଥ। ଓ ହେଇ ବା, ନାଇଁ, ଭଲ ହେଇଛି। ଏ ଶଳାକୁ ସେଦିନ ଦରମରା କରିଥିଲି, ଆଜି ଫୁଲ ମରା କରିବି। ଆଉ ସେଇ ଯୋଉ ପାଗେଳି ବେଶ ଶାଳିକି ଆମ ଘର ସାମ୍ନାରେ ଯୋଉ ଇଲେକ୍ଟ୍ରିକ ଖୁଣ୍ଟି ଅଛି ତା ଉପରେ ଟାଙ୍ଗିବି, ତଳେ ଠିଆ ହେଇକି ଦେଖିବି କେମିତି ଛଟ ଛଟ ହେଇକି ମରୁଛି।
ରୀନା। ହେଇ,
ସାର୍, ରୀନାକୁ ଶୀଘ୍ର ଉଦ୍ଧାର କରନ୍ତୁ ସାର୍, ମୁଁ ତାକୁ ନେଇ ଗାଁକୁ ପଳେଇବି, ଆଉ ରହିବିନି ଏ ସହରରେ ସାର୍।
କେଡ଼େ ସୁନା ପିଲା ଭଳିଆ କହୁଛି ଗାଁକୁ ପଳେଇବ, ଦେଖିଲା।
ହଁ, ପଳେଇବି ଗାଁକୁ।
ତୁ ପଳେଇବୁ, ମୁଁ ଛାଡ଼ିଦେବି ନାଇଁ?
ରହିବିନି ଏ ସହର।
ଇଏ କଣ ଭଲରେ କହୁନା?
ଚୁପଚାପ ସେଇଠି ଠିଆ ହୋ।
ହଉ ହେଲା।
ଆଉ ପାଦେ ଆଗେଇଲେ ମୁଁ ଭୁଲିଯିବି ତୁ ଆଜି ପର୍ଯ୍ୟନ୍ତ ମୋ ଘରେ ମୋ ପୁଅର ପରିଚୟ ନେଇଥିଲୁ ଆଉ ତୋ ମାଆକୁ ମୁଁ ଆଶ୍ରୟ ଦେଇଥିଲି।
ସତ୍ୟ!
ପୁଅକୁ କଣ୍ଟ୍ରୋଲ କର ରେଖା। ମୋ ପାନ୍ଥଶାଳାରେ ସେଇ ଅତିଥି ସବୁଠୁ ବେଶୀ ଆପଣାର ଯିଏ ମୋ ପାନ୍ଥଶାଳାକୁ ମନ୍ଦିର ବୋଲି ଭାବିଛି। ମୋ ମନ୍ଦିରରେ କେବଳ ସେଇ ପୂଜା ପାଇବ ଯିଏ ନିଜକୁ ଦେବତା ବୋଲି ପ୍ରମାଣିତ କରିଛି। ଆଶ୍ରୟ ନଥିଲା, ରାସ୍ତା କଡ଼ରେ ବୁଲୁଥିଲ, ବିନା ସ୍ୱାମୀରେ ଗୋଟେ କଣା ଛୁଆଟାକୁ କୋଳରେ ଧରି ରାସ୍ତା କଡ଼ରେ ବସିଥିଲ।
ସତ୍ୟ!
ଦୟାକରି ଆଶ୍ରୟ ଦେଲି, ବିଶ୍ୱାସ ଦେଲି, ହେଲେ ତମେ ମୋତେ ଗୋଟେ ଅପଦାର୍ଥ ବୋଲି ଭାବିଲ, ଅକର୍ମଣ୍ୟ ବୋଲି ଭାବିଲ, ଆଉ ମୋ ଦୟା ତମ ପାଇଁ ଅଧିକାରରେ ବଦଳିଗଲା ନାଇଁ?
ସାର୍, ଇଏ ଆପଣଙ୍କ ପୁଅ ନୁହେଁ ସାର୍?
ହାସ୍, ଏ ମୁଁ କିଛି ନୁହଁ ବେ।
ମୁଁ ତ ସେଇ କଥା ଭାବୁଛି, ଏଭଳି ମଣିଷ ପାଖରୁ ଏମିତି ପିଲା ସୃଷ୍ଟି ହେଲା କେମିତି?
ଚୁପ୍! ଆରେ ମେଞ୍ଚଡ଼ ଡ୍ରାଇଭର, କେତେ କଥାବାର୍ତ୍ତା କରୁଛୁ ଭାଇ? ହଁ ଏ ବୁଢ଼ା, ମୋ ମାମା କହିଛି ତୁ ହଉଛୁ ଆମର ଗୋଟେ ଖାଲି ସିମ୍ପଲ କେୟାର ଟେକର, ଆଉ ନିଶ୍ଚୟ ଆମକୁ ଦିନରେ ପାଦରେ ପାଦରେ ଆଡ଼େଇ ଦେବୁ। ଏ ମାମା, ତୁ କବେ?
ସେଇଥିପାଇଁ ଆମ ରାସ୍ତା ଆମେ ବାଛି ନେଇଛୁ।
ଦେ। ଇରେ ଇଏ ବି ପେଲୁଛି।
ତୁ ସିନା ୟାକୁ କେୟାରଟେକର ଭାବିଛୁ, ହେଲେ ମୁଁ ୟାକୁ ଠାକୁର ଭାବିଛି, ମୋ ଦେବତା ସିଏ। ଏ ଯାଇ ୟାଙ୍କ ପୁଅ ଭାବି ମୁଁ ତୋତେ ଦୟା କରିଥିଲି, ହେଲେ ଏବେଠୁ ଏ ଘରେ ଗୋଟେ ଶରଣାର୍ଥୀ ଭାବି ମୁଁ ତୋତେ ଦୟା କରିବି, କାହିଁକି ନା ମୁଁ ହଉଛି ଏ ଘରର ଏମ୍ପ୍ଲୟ।
ହଉ।
ତୁ ମୋ ଏମ୍ପ୍ଲୟ, ମୋ ଡ୍ରାଇଭର।
ଥିଲା, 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 ଏବେ କିନ୍ତୁ ସେ ମୋ ପାଖରେ।
ଆଚ୍ଛା।
ଭାଇ ଅନା, ଚୁପ୍ ତୋରେ ଶଳାକୁ ନେଇ ଏଠୁ ପଳା, ଇଏ ଆମର କୋଉ କାମରେ ଆସିବ ନାହିଁ।
ଆସିବନି ନା? ଆଚ୍ଛା।
ଏ ମାମା, ଅନେଇଲୁ, ତୁ ଏ ଶଳାକୁ 2 ମାସର ଦରମା ଦେଇନୁ, ମତେ ଦେଇଦେ, ମୁଁ ବଗଲା ପାଖରେ ଗଞ୍ଜେଇ ଟାଣି ଦେବି।
ଓ ଆଉ ଦେବିନି।
ହେ ମାମା, ଆମ ପ୍ଲାନ୍ ଅନୁସାରେ ମୁଁ ଯଦି ଏ ଶଳା ବୁଢ଼ାଟାକୁ, ଶଳା ସମ୍ପତ୍ତି ତ ଆମର।
ଆରେ ସାର୍ଟିଫିକେଟରେ ସିଏ ତୋ ବାପା, ରେକର୍ଡରେ ମୋ ସ୍ୱାମୀ। ମୋ ପାଖ ସିନା ପଶିନି, କାଇଦା କରି ମୁଁ ସବୁ ହାସଲ କରିନେଇଛି।
ବେଶ, ତୋ ଗୁଣ ପରା ଭଲ।
ତୁ ବୁଢାକୁ ମାରିଦେ, ମୁଁ ରୀନା ନାଁରେ ଦେଇଦେବି।
ଫାଇନାଲ।
ଫାଇନାଲ।
ମା ତୁ ଇଏ କଣ?
ତାଙ୍କୁ ମାରିବା ତ ଦୂରର କଥା, ମୁଁ ଥିବା ଯାଏ ତୋ ନିଶ୍ୱାସ ବି ତାଙ୍କଠି ବାଜିବନି।
ଇରେ ଜଗୁ, କେତେ ନମ୍ବର ବେହିଆ ବେ ତୁ? ଇରେ ଶଳା, ରିସେଣ୍ଟ ମାଡ଼ ଖାଇଛୁ, ମୁଣ୍ଡରୁ ଦାଗ ଯାଇନାହିଁ, କେତେ କଥାବାର୍ତ୍ତା କରୁଛୁ ଭାଇ। ନାଇଁ, ଯାହା କହ ଜଗୁ, ମୁଁ ଦୁନିଆରେ ସମସ୍ତଙ୍କ ଠାରୁ ଜିତିଲି, ତୋଠୁ ମୁଁ 2 ଖଣ୍ଡ ଭୋଟରେ ହାରିଲି ଆଉ।
କହନା, ମାରେ।
ମାମା।
ହଁ।
ସେ ବୁଢ଼ା ସେମିତି ଜାନକୀ ପଟ୍ଟନାୟକ ଭଳିଆ ଠିଆ ହେଇଥାଉ, ମୁଁ ଏ ଶଳାକୁ ଆଗେ ମାରେ, ତାପରେ ବୁଢ଼ାଟା ଜଗୁ।
ମାରିଦେ। ମାରିଦେ।
ଆରେ କଣ କାପରେ ମାଡ଼ ଫାଡ଼ ହେଲା ନା କଣ? ଚୁପଚାପ ଠିଆ ହେଇଛ, କଣ ହେଇଛି? ମତେ କାଇଁ ମାରୁଛୁ? ବାବା, ମୋ ବାପା ଥିଲେ ମୋର ଦିନରେ କାହାକୁ ଭୟ ନାହିଁ। ମୋ ବାପା ଜିନ୍ଦାବାଦ। ମୋ ବାପା, ମୋ ବାପା। ଏଟା ବାଜେ ଲୋକଟା।
ଜଗୁ, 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 ମୋ ପୁଅକୁ ମାରନା କହୁଛି, ଭଲ ହବନି। ଜଗୁ, ମୁଁ ତତେ ଛାଡ଼ିବିନି। ଏ ଜଗୁ।
କଣ ହେଇଛି? କଣ କଣ?
ମୋ ପୁଅକୁ ମାରୁଛି, ମୋ ପୁଅକୁ ମାରୁଛି ଜଗୁ।
ପୁଅକୁ ମାରୁଛି? କିଛି ବୁଝିପାରୁନ?
କଣ ବୁଝିବି?
ଶାସନ, ଶାସନ।
ସେଇଟା କଣ?
ଏତେ ଦିନ ଧରି ଆଶ୍ରୟ ଦେଲି, ଥରୁଟିଏ ଶାସନ କରିପାରିଲିନି।
ମାନେ?
ମାନେ ଏଇଟା ହଉଛି ତୋ ପୁଅକୁ